ସୀମାରେ ବୃହତ୍ ମାନବ ଶୃଙ୍ଖଳ ପ୍ରସ୍ତୁତ କରିବେ ବାଂଲାଦେଶୀ। ଭାରତ ବାଂଲାଦେଶ ସୀମାରେ ଆସନ୍ତାକାଲି ବିଶାଳ ବୃହତ୍ ମାନବ ଶୃଙ୍ଖଳ ପ୍ରସ୍ତୁତ କରିବାକୁ ଦିଆଯାଇଛି ଚେତାବନୀ। ବାଂଲାଦେଶର ଜମାତେ ଇସଲାମୀ ଓ ଏହି ଦଳ ନେତୃତ୍ୱରେ 11 ଛୋଟବଡ଼ ଦଳ ମାନବ ଶୃଙ୍ଖଳ କରିବାକୁ ସୀମା ଆଡ଼କୁ ଅଗ୍ରସର ହୋଇଛନ୍ତି। ଏପରିକି ପୂର୍ବରୁ ଭାରତକୁ ସପକ୍ଷ କରୁଥିବା ଶେଖ ହସିନାଙ୍କ ଦଳ ଏନ୍ସିପି କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ହେବେ। ଭାରତରେ ଅନୁପ୍ରବେଶ ଅଭିଯୋଗରେ ସୀମାନ୍ତରେ ବାଂଲାଦେଶୀ ନାଗରିକଙ୍କୁ ହତ୍ୟା ପ୍ରତିବାଦରେ କରାଯିବ ଏହି ବୃହତ୍ ମାନବ ଶୃଙ୍ଖଳ। ଢାକାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜମାତେ ଇସଲାମୀ ଓ ଏନ୍ସିପି ସମେତ ବିରୋଧୀ ମେଣ୍ଟ ଭାରତ ବିରୋଧରେ ଆନ୍ଦୋଳନ କରିବାକୁ ବାଂଲାଦେଶ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ଭାରତୀୟ କର୍ତ୍ତୃପକ୍ଷ ହଜାର ହଜାର ଲୋକଙ୍କୁ ବଳପୂର୍ବକ ବାଂଲାଦେଶ ସୀମା ଭିତରକୁ ପଠାଇବାକୁ ଚେଷ୍ଟା କରୁଛନ୍ତି। ଗତ 3 ମାସ ମଧ୍ୟରେ ପ୍ରାୟ 2500 ଲୋକଙ୍କୁ ନେଇ 50ରୁ ଅଧିକ ଏଭଳି ଘଟଣା ଘଟିଛି। ବିଏନ୍ପି ସରକାରର ପ୍ରଥମ 100 ଦିନ ମଧ୍ୟରେ ବିଏସ୍ଏଫ୍ ଦ୍ୱାରା 19 ଜଣ ବାଂଲାଦେଶୀ ନାଗରିକ ପ୍ରାଣ ହରାଇଲେଣି ବୋଲି ଦଳ ଅଭିଯୋଗ କରିଛି। ଏଣୁ ଭାରତ ବିରୋଧରେ ବିଶାଳ ମାନବ ଶୃଙ୍ଖଳ ଗଠନ କରିବାକୁ ଜମାତେ ଇସଲାମ ଦଳର ନେତାମାନେ ଆହ୍ୱାନ ଦେଇଛନ୍ତି। ଆସନ୍ତାକାଲି ବାଂଲାଦେଶର ସମସ୍ତ ସୀମାନ୍ତ ଜିଲ୍ଲା ଓ ଗୁରୁତ୍ୱପୂର୍ଣ୍ଣ ଚେକ୍ ପଏଣ୍ଟଗୁଡ଼ିକରେ ପ୍ରତିବାଦ ସଭା ଆୟୋଜନ କରାଯିବ। ଆସନ୍ତା 15 ତାରିଖରେ ରାଜଧାନୀ ଢାକାରେ ଏକ ବଡ଼ ଧରଣର ଗଣବିକ୍ଷୋଭ ଅନୁଷ୍ଠିତ ହେବ। ଅପରପକ୍ଷେ ଜମାତେ ଇସଲାମ ଦଳର ଏପରି ଆହ୍ୱାନ ଏବଂ ବାଂଲାଦେଶ ରାଜନୀତିରେ ଉତ୍ତେଜନା ପ୍ରକାଶ ପାଇଛି।